Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ କୋଣାର୍କରେ ଆସିକି ପହଞ୍ଚିଯାଇଛି। ଏଠି ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି ହିଁ, ଭୁବନେଶ୍ୱର ଟୁ କୋଣାର୍କ ପର୍ଯ୍ୟନ୍ତ ମୁଁ ବ୍ଲଗ୍ ସେୟାର କରିଥିଲି। ବହୁତ ବଡ଼ ହେଇଯିବ ଭିଡ଼ିଓଟା, ସେଥିପାଇଁ ମୁଁ ଆଉ ୟାକୁ କଣ୍ଟିନ୍ୟୁ କରିନଥିଲି, ଏଇଠୁ ମୁଁ ପାର୍ଟ କରିଦେଇଥିଲି। ତ ଏଇଟା ହେଉଛି ସେକେଣ୍ଡ ପାର୍ଟ। ଏବେ ଆମେମାନେ ଅଛୁ କୋଣାର୍କରେ, ମୁଁ ଯାଉଛି ଭିତରକୁ। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି। ଖରା ତ ପ୍ରବଳ ହେଇଛି, ବଟ୍ ସେ ଯେଉଁ ବୁଲିବାର ଗୋଟେ ଖୁସି ଧରେ, ବୁଲିବାର ଯେଉଁ ଗୋଟେ ଖୁସି, ଏଇଟା ବି ଗୋଟେ ଅଲଗା ପ୍ରକାରର ମାନେ ଫିଲିଙ୍ଗସ୍। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମିଶୁଛି ଆଣ୍ଡ ଆପଣମାନଙ୍କୁ ଦେଖାଉଛି ବୁଲେଇକି ସବୁପଟେ। ତ ଆମେମାନେ ଆସିଲୁ ଏଇପଟୁ ଆଣ୍ଡ ଆସିଲା ପରେ ଏପଟେ ଆଉ ଛାଡ଼ିବେନି, ଏଠି ବ୍ୟାରିକେଟ୍ ଅଛି, ଏଠୁ ଗାଡ଼ି ରଖିଦେବେ। ତ ଚାଲିକି ଯିବାକୁ ପଡ଼ିବ ଭିତରକୁ। କୋଣାର୍କ ମାର୍କେଟରେ ଦେଖନ୍ତୁ ଏଇସବୁ ମିଳୁଛି, ଯେମିତି ନର୍ମାଲି ଟୁରିଷ୍ଟ ଜାଗାରେ ସବୁ ମିଳେ ସେଇ ସବୁ। ତ ହାଇଦ୍ରାବାଦରେ ଗୋଟେ ଏମିତି ରେଡ୍ କଲର୍ କିଣିଥିଲି, କୁଆଡ଼େ ଗଲା ସେଟା? ଏଇଟା ଏବେ ପୁରା ମୁଁ ଟୁରିଷ୍ଟ ଭଳିଆ ଦେଖାଯାଉଛି। ହଁ, ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଆସିଛି ବୁଲିବା ପାଇଁ। ପ୍ରବଳ ଖରା। ତ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ଏମିତି ସବୁ ରୋଡ ସାଇଡ୍ରେ ସପ୍ ଯାକ ମିଳିଯିବ। ଆମେ ନେଇକି ଆସିଛୁ ଛତା। ହଁ, ଖାଲି ତ ଚଷମା ଦୋକାନ, ଟୋପି ଦୋକାନ, ଖରା ଦିନ ପାଇଁକା ବୋଧେ।
ନା ନା, ସବୁଦିନ।
ତ ଏଇଠି ପଛ ପାଖରେ ଦେଖିପାରୁଥିବେ କୋଣାର୍କ ମନ୍ଦିର। ତ ଚାଲନ୍ତୁ, ମୁଁ ଭିତରକୁ ନେଇକି ଯାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ ସାମ୍ନାରେ କୋଣାର୍କ ମନ୍ଦିର, ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଣ୍ଡ ଏଇପଟେ ଦେଖନ୍ତୁ ସବୁ ଏଇଠି ଅଛି ଡ୍ରିଙ୍କିଂ ୱାଟର। ଦେନ୍ ତାପରେ ଏଇଠି ରହିଲା ଟିକେଟ୍ କାଉଣ୍ଟର, ସେଇଠୁ ଟିକେଟ୍ କଟ୍ କରିକି ଆଣିକି ତାପରେ ଯିବାକୁ ପଡ଼ିବ ଭିତରକୁ। ଆଗରୁ ସବୁ ଏଇ ଭିତରେ କ'ଣ ହେଉଥିଲା ନା, ଯେଉଁ ଆମ ଏ ଦୋକାନ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଲି ସବୁ ଏଇ ଭିତରେ ଥିଲା, ବଟ୍ ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଏଇପଟେ ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇପଟେ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ଅଛି, ସେଇଠୁ ଟିକେଟ୍ କଟ୍ କରିକି ଆଣିଲା ପରେ ଆପଣମାନେ ଭିତରକୁ ଯିବେ। ସାମ୍ନାରେ ଦେଖିପାରୁଥିବେ ଆମର ଯେଉଁ କୋଣାର୍କ ସନ୍ ଟେମ୍ପଲ୍। ଏଠୁ ମୁଁ ଜୁମ୍ କରିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପ୍ରବଳ ଖରା ହେଇଛି ଫ୍ରେଣ୍ଡସ୍। ଟାଇମ୍ ପାଖାପାଖି ଆସିକି ହେଇଯାଇଛି ସେ ଗୋଟେ ଭିତରେ।
ଗୋଟେ ଫଟୋ ଆଜ୍ଞା ଉଠେଇବା ମ୍ୟାଡ଼ାମ୍? ଡିଜିଟାଲି 20 ଟଙ୍କା ଲାଗିବ ଆଜ୍ଞା। ଆପଣଙ୍କ ମୋବାଇଲରେ ଟ୍ରାନ୍ସଫର୍ ହେଇଯିବ।
ସେଠି ପଛ ପାଖରେ ଦେଖିପାରୁଥିବେ କୋଣାର୍କ ସନ୍ ଟେମ୍ପଲ୍। ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। ଆଣ୍ଡ ଏଇଠି ବହୁତ ସୁନ୍ଦର ଭାବରେ ଲୋନ୍ ଟାଇପ୍ର ଅଛି, ତ ସନ୍ଧ୍ୟା ଟାଇମ୍ରେ ଆରାମସେ ବସିକି ଏନ୍ଜୟ କରିପାରିବେ ଲୋକମାନେ। ତ ଚାଲନ୍ତୁ ଆଗକୁ ଯିବା।
इधर आओ तो। वही तो बोले, यहाँ पे भी देखते हैं।
ଦେଖିପାରୁଥିବେ, ମୁଁ ପୁରା ବୁଲେଇକି ଦେଖିବା ପାଇଁ ଆପଣମାନଙ୍କୁ ଟ୍ରାଏ କରୁଛି, ଯେତେ ଖରା ହେଲେ ବି। ଆଉ ବହୁତ ସୁନ୍ଦର କାମ, କୋଣାର୍କ ମନ୍ଦିର ହେଇଯାଉ, ପୁରୀ ମନ୍ଦିର ହେଇଯାଉ, ଏତେ ସୁନ୍ଦର, ଏତେ ନିଖୁଣ ଭାବରେ ସବୁ କାମ ଗୁଡ଼ାକ ହେଇଥାଏ ନା, ଦେଖିଲା ମାନେ ନିଜକୁ ବି ଗୋଟେ ଶାନ୍ତି ମିଳେ। ଆଉ ସନ୍ଧ୍ୟା ଟାଇମ୍ରେ ଆସିଲେ ତ ଏଇଠି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଲୋନ୍ରେ ବସିପାରିବେ, ବସିକି ଏନ୍ଜୟ କରିପାରିବେ। ଏବେ ତ ଖରା ହେଇଛି, ଷ୍ଟିଲ୍ ମୁଁ ଆପଣମାନଙ୍କୁ ବୁଲିକି ସବୁପଟେ ଦେଖାଉଛି। ବହୁତ ବଢ଼ିଆ ଭାବରେ କାମ ହେଇଛି ଆଉ ଏବେ ବି କାମ ଚାଲିଛି। ଏଠି ପଥର ଫଥର ସବୁ ରଖା ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ। ଯାହା ଭାଙ୍ଗି ବି ଗଲାଣି, ଏବେ ସେଗୁଡ଼ାକୁ ସବୁ ଭଲସେ ରଖିବାକୁ ଟ୍ରାଏ କରୁଛନ୍ତି।
सब टूट गया देखो।
ଏଇ ଜାଗାରେ ବି ଦେଖିପାରୁଥିବେ, ସେମ୍ ଇନକମ୍ପ୍ଲିଟ୍ ହେଇକି ଅଛି।
ଏଣ୍ଡ ଏଇଠି ତ ଦେଖେଇଲି ମୁଁ ଆପଣମାନଙ୍କୁ, ପୁରା ଚାରିପଟ ସାଇଡ଼୍ ବୁଲେଇକି ଦେଖେଇ ଦେଉଛି। ବୁଲିକି ପୁରା ହାଲିଆ ବୁଲିକି ଅବସ୍ଥା ତ ଖରାପ, ମାନେ ଫେସ୍ ରେଡ୍ ହେଇଛି ଆଉ ଚୁଟି ଗୁଡ଼ା ପୁରା ଓଦା ହେଇଯାଇଛି। ତୋର କିନ୍ତୁ ଓଦା ହେଇନି। ଇଏ ବେଶୀ ଖରାରେ ବୁଲିନି। ମୁଁ ଭିଡ଼ିଓ ସୁଟ୍ କରୁଥିଲି ଯାଇକି ସେ ଉପର ପଟୁ। ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ବୁଲେଇକି ଦେଖେଇବା ପାଇଁ, ଯେତିକି ହେଇପାରିଲା ପସିବଲ୍ ଖରାରେ ମୁଁ ଦେଖେଇଛି। ତ ଏବେ ଆମମାନଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଆମେ ଚାଲିଲୁ ଏଇଠି ପାଖରେ କେଉଁଠି ଦେଖିବା ଭଲ ଭେଜ୍ ରେଷ୍ଟୁରାଣ୍ଟ ଅଛି, ସେଠି ଯାଇକି ଟିକେ ଲଞ୍ଚ କରିବୁ, ତାପରେ ଆଉ ଯାହା ବୁଲାବୁଲି କରିବୁ।
ଲାଗୁଛି ସେପଟ ସାଇଡ୍ ପୁରା ଖରା ଅଛି ନା। ହଁ।
ଖରା ହେଇଛି କିନ୍ତୁ ପବନ ବି ହଉଛି ନୁହଁ?
ସେଇଥିପାଇଁ ଏତେ ଜଣା ପଡୁନି।
ହଁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to
ତ ଏଣ୍ଟ୍ରି ଗୋଟେ ପଟୁ ହେଇଥିଲା, ଏକ୍ଜିଟ୍ ହେଉଛି ଏଇପଟୁ। ଚାଲନ୍ତୁ, ପୁରା ସାମ୍ନା ପର୍ଯ୍ୟନ୍ତ ମୁଁ ନେଇକି ଚାଲିଛି ଆପଣମାନଙ୍କୁ, ତାହେଲେ ବୁଝିପାରିବେ ଯେଉଁମାନେ ଆସିନାହାନ୍ତି କେବେ ବି ଆଗରୁ ୟା ଫିର୍ ନୂଆ ଚେଞ୍ଜ ହେଲା ପରେ ଆସିନାହାନ୍ତି, ସେମାନେ ବୁଝିପାରିବେ। ନା ତ ସେଇଠି ଦେଖିପାରୁଥିବେ, ସେଇଟା ହେଉଛି ଏକ୍ଜିଟ୍। ଏଣ୍ଟ୍ରି ଯେଉଁପଟେ ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି।
ଶର୍ମା ମାରୱାଡ଼ି।
ତ ଦୁଇଟା ମାରୱାଡ଼ି ଅଛି, ଏଇଟା ଗୋଟେ, ଏଇଟା ଏଇନି, ଏଇଟା ଆମେ ସଡ଼କୁ ଯିବା ଚାଲ। ତ ଆମର ଖାଇବା ଆସିଗଲା। ତିନିଟା ଥାଳି ମଗେଇଥିଲୁ। ଏଠି ରହିଲା ଭାତ, ଏଠି ଅଛି ଆଳୁ ବୋଧେ, ଏଠି ଡାଲି, ଏଠି ଗୋଟେ କ'ଣ ଭଜା, ଏଠି ରହିଲା ପାମ୍ପଡ଼, ଏଠି ବି ଭଜା। ଆରେ ନା, ଏଇଟା ହେଉଛି ଗୋଟେ ସନ୍ତୁଳା କି କୋବି କଷା ଗୋଟେ, ଏଠି ରହିଲା ଆଚାର। ତ ସିମ୍ପଲ୍ ଥାଳି। ଆମେମାନେ ଭାବିଲୁ ଏତେ ଖରା ହେଇଛି, ବେଶୀ କିଛି ଖାଇବୁନି, ଏମିତି ଗୋଟେ କିଛି ଖାଇଦେବୁ। ତ ଟିକେ ଖାଇଦେଇକି ବାହାରିଯିବୁ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାହାରିଲା ବେଳକୁ ନା ଯେଉଁପଟେ ଏକ୍ଜିଟ୍ ଅଛି, ତାର ଫ୍ରଣ୍ଟରେ ପୁରା ମାରୱାଡ଼ି ହୋଟେଲ ଅଛି। ତ ସେଇଠୁ ଆସିଛୁ ଆମେମାନେ ଲଞ୍ଚ କରିବୁ ଏବେ। ଯେମିତିକି ଆପଣଙ୍କୁ ମୁଁ ଦେଖେଇଲି ଥାଳିଟା ଗୋଟେ ସିମ୍ପଲ୍ ମାନେ ଭାତ ଥାଳି ଆମେ ମଗେଇଥିଲୁ।
ମଗେଇବି।
ତ ଏବେ ଆମେ ମାନେ ଖାଇ ପିଇକି କୋଣାର୍କରୁ ବାହାରିଲୁ ପୁରୀ ଅଭିମୁଖେ। ଆଉ ଏଇ ଯେଉଁ ରୋଡ ସାଇଡ଼ରେ ସବୁ ଦେଖୁଛନ୍ତି ନା, ଏଗୁଡ଼ା ସବୁ କାଜୁ ଗଛ ଦେଖନ୍ତୁ। ନୂଆ ରୋଡ ବନା ହଉଛି। ତ ଏଇଠି ସାମ୍ନାରେ ଦେଖିପାରୁଥିବେ ଚନ୍ଦ୍ରଭାଗା ବିଚ୍। ଏଇଠି ଦେଖିପାରୁଥିବେ ବିଚ୍, ମୁଁ ଜୁମ୍ କରୁଛି, ଦେଖନ୍ତୁ। ଏଇ ଜାଗାଟାରେ ଟିକେ ଭାଇଜାକ ଭଳିଆ ଫିଲ୍ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ୱାଓ। ତ ଏଇଟା ରହିଲା ରୋଡ ଏଣ୍ଡ ଏଇଠି ଦେଖନ୍ତୁ, ଏଇଟା ରହିଲା ବିଚ୍ ରୋଡ ସାଇଡରେ। ମସ୍ତ ଲାଗୁଛି ହାୱାଟା। ଏତେ ସମୟ ଖରାରେ ବୁଲିଲା ପରେ ବଢ଼ିଆ ଲାଗୁଛି। ଏଇପଟେ ଗଲେ ମୁଁ ପଡ଼ିଯିବି କି ତଳକୁ?
ନା, ଏଇଠି ବହୁତ ଡାଉନ ଅଛି, ଓହ୍ଲେଇ ପାରିବୁନି। ସେପଟେ ଆଗଟେ
ଏଠିକୁ ଲୋକ ଆସିଛନ୍ତି, ଚପଲ ଚିହ୍ନ ଅଛି, ଫିର ବି ଡର ଲାଗୁଛି, ଯଦି ମୁଁ ପଡ଼ିଲି ପୁରା ଏକାଥରେ ଯାଇକି ତଳେ। ପିଜୁଳି ଗଛ କି?
ନା ବୋଧେ।
କ'ଣ ଛୁଇଁଲେ ଇଏ ହେଉଛି କି ନୁହେଁ? କୋଣାର୍କରୁ ଏବେ ବାହାରିକି ଯାଉଛୁ ପୁରୀ। ତ ଏଇଟା ଚନ୍ଦ୍ରଭାଗା ବିଚ୍ ପାଖରେ ମୁଁ ଏଇଠି ରୋଡ଼ ସାଇଡ଼୍ରେ ଏମିତି ଛିଡ଼ା ହେଇଛି। ତ ମୁଁ ଭାବିଲି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। I no କି ବହୁତ ଗୁଡ଼ା ପାର୍ଟ ହେଇଯାଉଛି, ବଟ୍ ଯଦି ମୁଁ ପାର୍ଟ ପାର୍ଟ ନ କରୁଛି ତାହେଲେ ବହୁତ ବଡ଼ ବଡ଼ ବ୍ଲଗ୍ ହେବ। ତ ମୁଁ ଜମା ବି ଚାହୁଁନି କି ଆପଣମାନେ ବୋର୍ ହୁଅନ୍ତୁ କି କ'ଣ। ତ ଚାଲନ୍ତୁ ତାହେଲେ ଆଜିର ଏଇ କୋଣାର୍କ ଟ୍ରିପ୍ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ୟା ପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ପୁରୀ ବ୍ଲଗ୍ ଦେଖିବାକୁ ପାଇବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।